କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା। ଗୋଟିଏ ବି ସର୍ଭେରେ ବିଜେପିକୁ ମିଳିଲାନି ବହୁମତ। ମାସକ ପରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ। ଗତକାଲି ମୁଖ୍ୟ ନିର୍ବାଚନ ଆୟୁକ୍ତ ନିର୍ବାଚନ ତାରିଖ ଘୋଷଣା କରିଥିବା ବେଳେ ସନ୍ଧ୍ୟାରେ ବିଭିନ୍ନ ସଂସ୍ଥା ପକ୍ଷରୁ ଓପିନିଅନ ପୋଲ୍ ରିପୋର୍ଟ ପ୍ରକାଶ ପାଇଛି। ଆଗାମୀ ନିର୍ବାଚନରେ ବିଭିନ୍ନ ଦଳର ପ୍ରଦର୍ଶନକୁ ନେଇ ପ୍ରକାଶ ପାଇଥିବା ଏହି ରିପୋର୍ଟରେ ବିଜେପି ସରକାର ଗଠନ କରିବା ଭଳି ସ୍ଥିତିରେ ନାହିଁ। ଏବେ କର୍ଣ୍ଣାଟକରେ ବିଜେପି ସରକାରରେ ରହିଛି। ଏବିପି ସି ଭୋଟର ସର୍ଭେରେ 224 ଆସନରୁ ବିଜେପି ମାତ୍ର 68ରୁ 80 ସିଟ୍ ମିଳିପାରେ ବୋଲି ରିପୋର୍ଟ ଆସିଛି। କଂଗ୍ରେସକୁ 115ରୁ 127 ଆସନ ମିଳୁଥିବା ବେଳେ ଜେଡିଏସ୍ 23ରୁ 25 ସିଟ୍ ମିଳିପାରେ ଜେଡିଏସ୍କୁ। ଯଦି ସର୍ଭେ ସତ ହୁଏ, ତେବେ କଂଗ୍ରେସକୁ ସରକାର ଗଠନ ପାଇଁ ଆଉ ମାତ୍ର 2ଟା ଆସନର ଆବଶ୍ୟକ ପଡ଼ିପାରେ। ସେପଟେ ମାଟ୍ରିକ୍ସ ସର୍ଭେରେ ବିଜେପି ଅଧିକ ଆସନ ମିଳୁଥିଲେ ବି ସରକାର ଗଠନ କରିବା ସ୍ଥିତି ନାହିଁ। ବିଜେପିକୁ 96ରୁ 106 ଆସନ, କଂଗ୍ରେସକୁ 88ରୁ 98 ଆସନ ଓ ଜେଡିଏସ୍କୁ 23ରୁ 33 ଆସନ ମିଳିପାରେ, ସର୍ଭେ ରିପୋର୍ଟ ଦେଇଛି ମ୍ୟାଟ୍ରିକ୍ସ। ତେବେ ଅନ୍ୟ ଦଳକୁ 2ରୁ 7ଟି ଆସନ ଯାଇପାରେ। ତେବେ ଲୋକ ପୋଲ୍ ସର୍ଭେରେ ବିଜେପି 100 ବି ଆସନ ଛୁଇଁବା ସମ୍ଭାବନା ନାହିଁ। କଂଗ୍ରେସ 116ରୁ 123 ଆସନ ମିଳୁଥିବା ବେଳେ ବିଜେପି 77ରୁ 83 ଆସନ ପାଇପାରେ। ସେହିପରି ଜେଡିଏସ୍ 21ରୁ 27 ଆସନରେ ସନ୍ତୁଷ୍ଟ ହୋଇପାରେ। Poll of poll survey report ଆଧାରରେ କଂଗ୍ରେସ ସବୁଠୁ ଅଧିକ ଆସନ ଅକ୍ତିଆର କରିବ। ସର୍ଭେରେ କଂଗ୍ରେସ 100ରୁ 108 ଆସନ ପାଇପାରେ ବୋଲି ରିପୋର୍ଟ ପ୍ରକାଶ ପାଇଛି। ବିଜେପି 81ରୁ 89 ଆସନ ଓ ଜେଡିଏସ୍ 21ରୁ 27 ଆସନ ଅକ୍ତିଆର କରିପାରେ।
कर्नाटक का पब्लिक तो समझ गए बीजेपी के डबल स्टैंडर्ड। आने वाले दिनों में कर्नाटका में सिद्धरामैया और डीके शिवकुमार के नेतृत्व में, और दूसरी बात, मल्लिकार्जुन खड़गे भी ऑल इंडिया प्रेसिडेंट बने। एक तरफ एससी, एक तरफ बीसी, दूसरे तरफ अपर क्लास, ये तीनों का कॉम्बिनेशन में आने वाले दिनों में कर्नाटका में कांग्रेस की सरकार आएंगी।
That we can form the government in Karnataka with our strength. We are very confident. Last one year, our Congress party is in the field, actually in the election field, and Karnataka is one of the most corrupt governments we ever Karnataka seen. And there people are telling this is a 40% corrupt government. Therefore, definitely there is a wave in favor of Congress party. We will win Karnataka hands down.
Karnataka का झुकाव और ज़बरदस्त तरीके से कांग्रेस के पक्ष में हो गया है, तो भाजपा की हार निश्चित है। हमको कोई ऐसा कदम उठाने की आवश्यकता नहीं है, हाँ, जिस तरीके की बातें भाजपा कह रही है।
ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରୁଛି। କର୍ଣ୍ଣାଟକରେ ଯେଉଁ ଓପିନିଅନ ପୋଲ୍ଟି ଆସିଛି, ଏଥର କଂଗ୍ରେସକୁ ବହୁମତ ମିଳୁଥିବା ଓପିନିଅନ ପୋଲ୍ରେ ଜଣାପଡ଼ୁଛି ଏବଂ ହୁଏତ ଯେଉଁ ବିଜେପି ସରକାରରେ ରହିଛି, ଆଉ ଥରେ ତାକୁ ସରକାର ଗଢ଼ିବାର ସୁଯୋଗ ଲୋକେ ନ ଦେଇପାରନ୍ତି। କେମିତି ଦେଖୁଛନ୍ତି ଏଥର ଓପିନିଅନ ପୋଲ୍କୁ କର୍ଣ୍ଣାଟକକୁ ନେଇ?
ଦେଖନ୍ତୁ, କର୍ଣ୍ଣାଟକର ରାଜନୈତିକ ଇତିହାସ ଯଦି ଆମେ ଦେଖିବା, ତାହେଲେ କର୍ଣ୍ଣାଟକରେ କୋଉ ସରକାର ଦ୍ୱିତୀୟ ଥର କ୍ରମାଗତ ଆସେ ନାହିଁ, କ୍ରମାଗତ ଭାବରେ ଦୁଇଥର ଆସେ ନାହିଁ। ତେଣୁ ଇତିହାସ କହୁଛି ଯେ ସେତେବେଳେ ଯିଏ କ୍ଷମତାରେ ଥାଏ, ସେ ପରବର୍ତ୍ତୀ ନିର୍ବାଚନରେ ସରକାର କ୍ଷମତାଚ୍ୟୁତ ହେଇଥାଏ ଜନସାଧାରଣଙ୍କ ଆସ୍ଥା ହରେଇକି। ତେଣୁ ଆଜି ଏଥର ଯଦି ନିଶ୍ଚିତ ଭାବରେ ଯାହା ଜଣାପଡୁଛି, ଓପିନିଅନ ପୋଲ ତ ଖାଲି ନୁହେଁ, ଆପଣ ଯଦି ବାସ୍ତବ ସ୍ଥିତିକୁ ଅନୁଧ୍ୟାନ କରିବେ, ଦେଖିବେ ଯେ ଯୋଉ ବର୍ତ୍ତମାନ ସେଠି ଯୋଉ ଭଳି ଭାବରେ ବାସବରାଜ ପୁନିଆ ଯୋଉ ବୋମାଇଙ୍କ ସରକାର, ସେ ଲୋକଙ୍କ ଦ୍ୱାରା ବହୁତ ସମାଲୋଚିତ ହଉଛି, ସେ ଦୁର୍ନୀତିରେ ବୁଡି ରହିଛି ଏବଂ ଗତ କିଛି ଦିନ ଭିତରେ ଯୋଉ ଭଳିଆ ଘଟଣାବଳୀ ସବୁ ଦେଖିବା, ସେଥିରୁ ସ୍ପଷ୍ଟ ହଉଛି ଯେ ସେଠି ବିଜେପିର ଲୋକପ୍ରିୟତା କମିଛି, ସେ ସରକାରଙ୍କ ଉପରେ ଜନସାଧାରଣ ଆସ୍ଥା ହରେଇଛନ୍ତି ଏବଂ ଲୋକ ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ତେଣୁ ଇତିହାସର ଯାହା ପୁନରାବୃତ୍ତି ହୁଏ ମଧ୍ୟ ସେଇଆ ହଉଛି ଏବଂ ବାସ୍ତବ ସ୍ଥିତି ମଧ୍ୟ ସେଇଆ ହଉଛି। ତେଣୁ ଏଭଳି ସ୍ଥିତିରେ ଆପଣ ଦେଖିବେ, ଦେଶର ରାଜନୈତିକ ବାତାବରଣ ବର୍ତ୍ତମାନ ଖୁବ ସରଗରମ ରହିଛି ଏବଂ ଯେହେତୁ ସଦସ୍ୟ ପଦ ରଦ୍ଦ ହେଇଯାଇଛି, ରାହୁଲ ଗାନ୍ଧୀଙ୍କର ସଦସ୍ୟ ପଦ ରଦ୍ଦ ହେଇଛି, ପୁଣି ସେଇ କର୍ଣ୍ଣାଟକରେ ସେ ବକ୍ତୃତା ଦେଇଥିଲେ 2019 ମସିହାରେ, ସେଇ କର୍ଣ୍ଣାଟକର କୋଲାରେ ଯୋଉ ସଭା କରିଥିଲେ, ଯୋଉଠି ସେ କହିଥିଲେ, ସେଇ ସଭାର ଇଏକୁ ତାଙ୍କ ସଭ୍ୟପଦ ରଦ୍ଦ ହେଇଛି, ସୁରତ କରିଛନ୍ତି ଏବଂ ସେ ଏପ୍ରିଲ 5 ତାରିଖ ଦିନ ପୁଣି ନିର୍ବାଚନ ଅଭିଯାନ ଆରମ୍ଭ କରିବେ ସେଇଠି ସଭା କରିକିରି। ତେଣୁ ସମସ୍ତ ଘଟଣା ଦେଖାଯାଉଛି ଯେ କଂଗ୍ରେସ ସପକ୍ଷରେ ଗୋଟେ ସେ ଅନ୍ତଃସ୍ରୋତ ରହିଛି ଏବଂ ବିଜେପି ଏଥର ପୁଣି ଥରେ କ୍ଷମତାକୁ ଫେରିବା ଏତେ ସହଜସାଧ୍ୟ ନୁହେଁ।
ଆଜ୍ଞା, ତାମାନେ ଲାଗୁଛି କି ନିର୍ବାଚନ ହେଲେ ଜଣାପଡ଼ିବ କି କଂଗ୍ରେସକୁ ପୁଣି ଥରେ ଲୋକେ ହୁଏତ ସେଇ ଚାନ୍ସ ଦେଇପାରନ୍ତି, କାହିଁକିନା ଆପଣ କହୁଛନ୍ତି କି କୌଣସି ଦଳ ଦ୍ୱିତୀୟ ଥର ଗଢ଼ି ନାହାନ୍ତି ସରକାର ଏବଂ ବିଜେପି ପାଇଁ ମଧ୍ୟ ସେଇ ସମାନ ସ୍ଥିତି ହେବ। ଜନ ଅସନ୍ତୋଷ ରହିଛି ବାସବରାଜ ବୋମ୍ମାଇଙ୍କ ସରକାରଙ୍କ ଉପରେ ଏବଂ ତା ଭିତରେ ପୁଣି ଥରେ କଂଗ୍ରେସକୁ ମଧ୍ୟ ସୁଯୋଗ ମିଳିପାରେ, କର୍ଣ୍ଣାଟକ ଲୋକମାନେ ଦେଇପାରନ୍ତି ସୁଯୋଗ ଆଉ ଥରେ।
ହଁ, ନିଶ୍ଚିତ ଭାବରେ ଆପଣ ସେଇ କଥା ମୁଁ କହୁଛି ଯେ କର୍ଣ୍ଣାଟକରେ ଯେହେତୁ ଦ୍ୱିତୀୟ ଥର ସିଧା କ୍ଷମତାକୁ କେହି ଫେରନ୍ତି ନାହିଁ ନିରବଚ୍ଛିନ୍ନ ଭାବରେ, ଧାରାବାହିକ ଭାବରେ, ତେଣୁ ଏବଂ କର୍ଣ୍ଣାଟକରେ ଏଭଳି କିଛି ଘଟଣା ଘଟେ ଯେ ଆପଣ ଦେଖିବେ ଯୋଉ ଆରକ୍ଷଣକୁ ନେଇକିରି ବର୍ତ୍ତମାନ କର୍ଣ୍ଣାଟକ ଜଳୁଛି ଏବଂ ସେଠି ମୁସଲିମ ମାନଙ୍କର ଯୋଉ କୋଟା 4% କୋଟା ଥିଲା, ତାକୁ ମଧ୍ୟ ସେଠି ୟା ଭିତରେ ବାତିଲ କରିଦିଆହେଇଛି। ତେଣୁ ସଂଖ୍ୟାଲଘୁ ଭୋଟଟା ନିଶ୍ଚିତ ଭାବରେ ବିଜେପି ବିରୁଦ୍ଧରେ ଯିବ ଏବଂ ଅନ୍ୟାନ୍ୟ ଯୋଉ ଭାବରେ ଲିଙ୍ଗାୟତ, ସେଠି ଗୋଟେ ଜାତି ଗୋଟେ ପ୍ରଧାନ ଭାବରେ ଗୋଟେ କାଷ୍ଟ ଫ୍ୟାକ୍ଟର ଗୋଟେ କର୍ଣ୍ଣାଟକରେ ବହୁତ ପ୍ରବଳ। ସେଠି ଜାତି ଆଧାର ଭିତ୍ତିରେ ନିର୍ବାଚନ ମଧ୍ୟ ଅନେକ ପ୍ରଭାବିତ ହୁଏ।
କିନ୍ତୁ ସାର୍, କଂଗ୍ରେସ କାହାକୁ ଫୋକସ କରିକି ଏଥର ମଇଦାନକୁ ଓହ୍ଲାଇବ, ଲୋକଙ୍କ ପାଖକୁ ଯିବ, ଆସ୍ଥା ଭୋଟ ମାଗିବ?
କଂଗ୍ରେସ ବର୍ତ୍ତମାନ ପ୍ରଥମ କଥା ତିନୋଟି ପ୍ରସଙ୍ଗକୁ ସେଠି ମୁଖ୍ୟ ଭାବରେ ନେଇଛି ସରକାର ବିରୁଦ୍ଧରେ। ଗୋଟିଏ ହଉଛି ଦୁର୍ନୀତି, ଗୋଟିଏ ହଉଛି କୁଶାସନ ଏବଂ ଗୋଟିଏ ହଉଛି ଏଇ ଯୋଉ ଭାବରେ ଧର୍ମୀୟ ଏଇ ଯୋଉ ଆରକ୍ଷଣକୁ ନେଇକରି ଯୋଉ ଭଳିଆ ସ୍ଥିତି ସୃଷ୍ଟି ହେଇଛି, ସେ ସ୍ଥିତିରେ ମଧ୍ୟ ସିଏ କଂଗ୍ରେସ ସେଥିରୁ ମଧ୍ୟ ଫାଇଦା ଉଠେଇବାକୁ ଚେଷ୍ଟା କରିବ, କାରଣ ସଂଖ୍ୟାଲଘୁ ଭୋଟକୁ ଏକଜୁଟ କରେଇବ। ଏବଂ ଯଦି ଜେଡିଏସ୍ ଆଉ ଗୋଟେ ଫ୍ୟାକ୍ଟର ସେଠି ଯୋଉ ତୃତୀୟ ଦଳ ଜନତା ଦଳ ଏସ୍, ଧର୍ମନିରପେକ୍ଷ ଜନତା ଦଳ ଜେଡିଏସ୍, ସିଏ ମଧ୍ୟ ଦେବେଗୌଡ଼ଙ୍କର ଯୋଉ ଦଳ, କୁମାରସ୍ୱାମୀଙ୍କର ଯୋଉ ଦଳ, ସିଏ ଦଳ ମଧ୍ୟ ସେଟା କ୍ରୁସିଆଲ ରୋଲ ପ୍ଲେ କରିବ। ଯଦି ସିଏ ଗୋଟେ କଂଗ୍ରେସ ଭଳି ତା ସହିତ ଯଦି କୌଣସି ପ୍ରକାର ଗୋଟେ ନିର୍ବାଚନୀ ବୁଝାମଣା କରେ କିମ୍ବା ନିର୍ବାଚନ ପରବର୍ତ୍ତୀ ସମୟରେ ମଧ୍ୟ ଯଦି କଂଗ୍ରେସର କିଛି ସଂଖ୍ୟା କମିଗଲା, ତା ସହିତ ମେଣ୍ଟ କରିବ, ତା ସହିତ ସରକାର କରିବ, ସେ ମଧ୍ୟ କଂଗ୍ରେସ ପାଇଁ ସୁବିଧାଜନକ ହବ, କାରଣ ସେକ୍ୟୁଲାର ପାର୍ଟି ସେଇଟା। ତେଣୁ ଏଭଳି ଭାବରେ କଂଗ୍ରେସ ସପକ୍ଷରେ ଅନେକ ବାତାବରଣ ସେଠି ରହିଛି, ଅନେକ ସୁବିଧାଜନକ ସ୍ଥିତିରେ କଂଗ୍ରେସ ଏଥର ସେଠି ରହିଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ କି କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପୂର୍ବରୁ ବିଜେପିକୁ ଝଟକା, କାହିଁକିନା ଓପିନିଅନ ପୋଲରେ ଏଥର ବିଜେପିକୁ ବହୁମତ ମିଳିନଥିବା ବେଳେ କଂଗ୍ରେସକୁ ହୁଏତ ଲୋକମାନେ ଏଥର ସୁଯୋଗ ଦେଇପାରନ୍ତି ସରକାର ଗଢ଼ିବା ପାଇଁ କର୍ଣ୍ଣାଟକରେ।